ଖରା ଯେତିକି ବଢ଼ୁଛି, ତା ସହ ତାଳ ଦେଇ ବଢ଼ୁଛି ଜଳ କଷ୍ଟ। କେଉଁଠି ନଳକୂପ ଖରାପ ତ କେଉଁଠି ଚୁଆ ପାଣି ମେଣ୍ଟାଉଛି ଶୋଷ। ନଜର ପକାଇବା ଗଜପତି ଜିଲ୍ଲାରୁ ଏହି ରିପୋର୍ଟ ଉପରେ।
ଜାତି ପାଇଁ ମିଳୁନି ପାଣି, ଶୋଷ ମେଣ୍ଟାଇବାକୁ ଭରସା ପାଲଟିଛି ନାଳ। ସବର୍ଣ୍ଣ ଓ ଆଦିବାସୀଙ୍କ ଭିତରେ ଥିବା ଜାତି ପ୍ରଥା କେତେ ମାରାତ୍ମକ, ତାର ସ୍ପଷ୍ଟ ଚିତ୍ର ଆସିଛି ଗଜପତିରୁ। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ଝିବା ପଞ୍ଚାୟତର 8 ଓ 9 ନମ୍ବର ୱାର୍ଡ। ଦୁଇଟି ଯାକ ୱାର୍ଡରେ ଲୋକସଂଖ୍ୟା ପାଖାପାଖି 300। ତେବେ ଏଠାରେ ନିର୍ମିତ 50,000 ଲିଟରର ଓଭରହେଡ୍ ଟାଙ୍କିରୁ କେବଳ ସବର୍ଣ୍ଣଙ୍କ ପାଇଁ ପାଣି ମିଳୁଥିବା ବେଳେ ଶୋଷରେ ମରୁଛନ୍ତି ଆଦିବାସୀ, ଯାହାକୁ ଦେଖିଲେ ଜାତି ପ୍ରଥାର ସେହି ଦୁଃଖଦ ଚିତ୍ର ଏବେ ବି ଜଳଜଳ ହୋଇ ଦିଶୁଛି।
ପାଇଁ ଆମେ ସକାଳୁ 8ଟା 7ଟାକୁ ଯାଉଛୁ କଷ୍ଟକୁ। ଆମେ ଆଇଲା ବେଳକୁ ସନ୍ଧ୍ୟା 5ଟା ହେଉଛି। ଗାଧ ପାଧେଇକି ପାଣି ଗଲାବେଳକୁ କୋଉଦିନ ମିଳୁଛି, କୋଉଦିନ ମିଳୁନି। ମିଳିଲେ ତ ହାଣ୍ଡେଇ ଆଣୁଛୁ, ନ ମିଳିଲେ ସେମିତି। ସରପଞ୍ଚକୁ କହିଲେ ସରପଞ୍ଚ ଦରସା ଦେଉନି, କାହାକୁ କହିଲେ କିଏ ନା ଆମର କଥା ଧରୁନି ଆଜ୍ଞା ଆସିଲେ।
ଏହି ପଡ଼ା ବସ୍ତିରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ 3ଟି ଷ୍ଟାଣ୍ଡ ପୋଷ୍ଟ ସହ 3ଟି ସରକାରୀ ନଳକୂଅ ତ ଅଛି, ହେଲେ କେଉଁଥିରୁ ପାଣି ବାହାରୁନି ତ ଆଉ କେଉଁଥିରୁ ମିଳୁଛି ଗୋଳିଆ ପାଣି। ଫଳରେ ଲୋକେ 3 କିଲୋମିଟର ଦୂର ନାଳ ପାଣି ଆଣି ବ୍ୟବହାର କରୁଛନ୍ତି। ଦୂଷିତ ପାଣି ଲୋକଙ୍କ ପାଇଁ ଘାତକ ସାଜୁଥିବା ବେଳେ ବିଭାଗୀୟ ଅଧିକାରୀ ମୁହଁ ଖୋଲିବାକୁ ନାରାଜ। ତେବେ ବିଧାୟକ କେ ସୂର୍ଯ୍ୟ ରାଓ କହିଛନ୍ତି, ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବେ।
ପ୍ରାୟ ହେଲା 3-4 ବର୍ଷ ହେଲାଣି ପାଣି ପାଇଁ ବହୁତ ଅସୁବିଧା। ପାଣି ମଧ୍ୟ କିଛି ମିଳୁନାହିଁ, ମାନେ ପେନ୍ସନ୍ ଭତ୍ତା ମଧ୍ୟ କିଛି ନାହିଁ, ଇନ୍ଦିରାବାସ ମଧ୍ୟ କିଛି ନାହିଁ। ବହୁତ ଅସୁବିଧାରେ ପଡ଼ୁଛନ୍ତି ଲୋକମାନେ। ନା ବହୁତ ଅସୁବିଧା ହେଇକି ଲୋକମାନେ କେତେ ସରପଞ୍ଚ, BDO, ତାପରେ ଚେୟାରମ୍ୟାନ୍, ତାପରେ ସରପଞ୍ଚ, ତାପରେ ନାୟକ ସରପଞ୍ଚ, ବହୁତ ଲୋକ କହି ମଧ୍ୟ ଆମେ ବହୁତ ବିକଳାଙ୍ଗରେ ଅଛୁ ବର୍ତ୍ତମାନ ଏଇଠି।
ସେ ଗାଁରେ ଏମିତି ଅସୁବିଧା, ଯେଉଁ ସେଠି ଯେଉଁ ଜେନେରାଲ ଲୋକ ଅଛି, ସେ ମାନେ ସେ ଲୋକ ମାନେ ଯେଉଁ ଏ ହରିଜନ ସାହିକୁ ପାଣି ଛାଡ଼ୁନାହାନ୍ତି, ସେ ପାଣି ବନ୍ଦ କରିକି ରଖୁଛି। ଏଇଟା ବହୁତ ଅନ୍ୟାୟ କଥା। ସେ କଥାରେ ଆମେ ଡିପାର୍ଟମେଣ୍ଟକୁ ବି କହିଛି। ତାପରେ ମୁଁ ସେ କଥା ମୁଁ କଲେକ୍ଟରକୁ ବି ଏବେ 10 ତାରିଖ ଯେଉଁ ଆମର ମିଟିଂ ଅଛି, ସେଥିପାଇଁ ମୁଁ କଲେକ୍ଟର ମହାଶୟକୁ କହିବି କି ସେ ପାଣି କି ପ୍ରକାରରେ ଛାଡ଼ିବ। ଏଠି ଦେଖନ୍ତୁ, ଆଜି ଜାତି ଭେଦ ଏଇଟା ରହିବା କଥା ନୁହେଁ। ପାଣି ସମସ୍ତଙ୍କ ହକ୍। ଏ ହକରେ ସମସ୍ତଙ୍କୁ କାହା ହେଲେ କିଛି କରିପାରିବନି, ମାନେ କାହା ହେଲେ ଆମେ ଅଟକାଇ ପାରିବନି। ସେ ବିଷୟରେ ବି ମୁଁ ଚିନ୍ତା କରିକି ମୁଁ କରିବି।
ସମସ୍ୟା ଯେଉଁଠି ବି ଥାଉ, ହେଲେ ଅନ୍ତତଃ ଜାତି ଭେଦକୁ ନେଇ ସୃଷ୍ଟି ହୋଇଥିବା ଏ ସମସ୍ୟାର ସମାଧାନ ତୁରନ୍ତ ହେବା ଦରକାର। ନଚେତ ଏ ସମସ୍ୟା ଯେ ଅନେକ ସମସ୍ୟାର କାରଣ ସାଜିବନି, ତାହା କିଏ କହିବ? ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ର, ନ୍ୟୁଜ୍ ଓଡ଼ିଶା 24/7।